ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆମ୍ଭର ଗଠନ ହୋଇଥିବା ହିନ୍ଦୁ ସଂଗଠନ ଦେବସେନା ବିଷୟରେ ଜାଣିବା।
ନୀଳଗିରି ବ୍ଲକ ଦେବସେନା, ନୀଳଗିରି ବ୍ଲକ ଦେବସେନା, ନୀଳଗିରି ବ୍ଲକ ଦେବସେନା।
ଦେବସେନାର ଲକ୍ଷ୍ୟ ସମାଜ ସେବା କରିବା, ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ଏବଂ ଗୋ ସୁରକ୍ଷା କରିବା ଏବଂ ଧର୍ମାନ୍ତରୀକରଣକୁ ରୋକିବା। ଇଏ କୌଣସି ଆତଙ୍କବାଦୀ ସଂସ୍ଥା ନୁହେଁ, ଯାହାକି ଏ ସଂସ୍ଥା ପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ଏ ସଂସ୍ଥା ଜୟ ଶ୍ରୀରାମଙ୍କ ଉପରେ ନିର୍ଭର କରେ, ହିନ୍ଦୁମାନଙ୍କର 33 କୋଟି ଦେବତାଙ୍କ ଉପରେ ନିର୍ଭର କରେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରେ। ଆସନ୍ତୁ ସେଇ ଦେବସେନାରେ ଯୋଗ ଦେବା ଏବଂ ହିନ୍ଦୁ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା। ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ଆମର ଏଠି ସବୁ ଧର୍ମର ଲୋକମାନେ ରହୁଛନ୍ତି। କି ଖ୍ରୀଷ୍ଟିଆନ, କି ମୁସଲିମ, କି ହିନ୍ଦୁ, କି ଜୈନ, କି ପଞ୍ଜାବୀ, ସବୁ ଧର୍ମର ଲୋକମାନେ ଏଠି ବାସ କରୁଛନ୍ତି। କିନ୍ତୁ ଆମକୁ ପ୍ରଥମେ ଜଗିବାକୁ ହେବ, ଆମ ହିନ୍ଦୁ ରାଷ୍ଟ୍ର ହିନ୍ଦୁମାନଙ୍କ ଉପରେ ନିର୍ଭର କରେ। ତେଣୁ ହିନ୍ଦୁମାନଙ୍କର ଏକତା ପାଇଁ ଏବଂ ଦେଶର ହିନ୍ଦୁ ସୁରକ୍ଷା ପାଇଁ ଏବଂ ଗୋମାତା ବୋଲି ଯାହାକୁ ଆମେ କହୁଛୁ ତାର ସୁରକ୍ଷା ପାଇଁ ଏବଂ କିଛି ସମାଜ ସେବା ପାଇଁ ଆମ୍ଭେ ସେଇ ଦେବସେନା ବୋଲି ଆମେ ଗୋଟେ ଗ୍ରୁପ ତିଆରି କରିଛୁ, ଯାହାକି ଦେବସେନା ପରିବାର। ସେଇ ଦେବସେନା ପରିବାର କେବଳ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଏବଂ ଗୋ ସୁରକ୍ଷା ଏବଂ ସମାଜ ସେବା ଏବଂ ଓଡ଼ିଶାକୁ ଶୋଷଣମୁକ୍ତ କରିବା ପାଇଁ ଏଇ ଯେଉଁ ଦୃଢ଼ ପଦକ୍ଷେପ, ତାହାକୁ ଆମେ ସମସ୍ତେ ଆହ୍ୱାନ କରିବା ଏବଂ ଆମେ ସମସ୍ତେ ସେଇ ଦେବସେନାରେ ଯୋଗ ଦେବା। କାରଣ ପ୍ରଥମେ ଚିନ୍ତା କରିବା ଦରକାର, ଆମ ଏ ହିନ୍ଦୁ ରାଷ୍ଟ୍ର ବର୍ତ୍ତମାନ ହିନ୍ଦୁମାନଙ୍କ ଉପରେ ଯେଉଁମାନେ ଅକଥନୀୟ ଅତ୍ୟାଚାର ଚାଲିଛି, ହିନ୍ଦୁମାନଙ୍କର ଯେଉଁ ସରଳ ମନୋଭାବ ତାର ସୁଯୋଗ ନେଇ ଯେଉଁମାନେ ଆମ ଉପରେ ଦାଉ ସାଧୁଛନ୍ତି, ତାର ପ୍ରତିକାର ପାଇଁ, ତାର ପ୍ରତିରୋଧ ପାଇଁ ଆମକୁ ହିନ୍ଦୁମାନଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏବଂ ପ୍ରଥମେ ଆମକୁ ସୁରକ୍ଷା ରଖିବା ପାଇଁ ଆମେ ଯେଉଁ ପରିବାର ଗଠନ କରିଛୁ, ବ୍ଲକ ସ୍ତରୀୟ ହେଉ, ପଞ୍ଚାୟତ ସ୍ତରୀୟ ହେଉ, ଜିଲ୍ଲା ସ୍ତରୀୟ ହେଉ କି ରାଜ୍ୟ ସ୍ତରୀୟ ହେଉ, ସମସ୍ତେ ସେହି ସଂଗଠନରେ ଯୋଗ ଦିଅନ୍ତୁ ଏବଂ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ କିଛି କରନ୍ତୁ ଏବଂ ନିଜକୁ ସୁଦୃଢ଼ କରନ୍ତୁ। କାହିଁକି ନା ଆମ ଦେଶ ହେଲା ଧର୍ମ ନିରପେକ୍ଷ ରାଷ୍ଟ୍ର। ସବୁ ଧର୍ମ ତାଙ୍କ ଧର୍ମକୁ ସେମାନେ ଟେକ ରଖୁଛନ୍ତି, କିନ୍ତୁ ଆମର ଏଇ ହିନ୍ଦୁ ଭାଇମାନେ ତାଙ୍କର ଅହିଂସା ମନୋଭାବ, ସରଳ ମନୋଭାବ ଯେ କାହାରି ପ୍ରତି ଖରାପ ବ୍ୟବହାର କରିବେ ନାହିଁ କି କାହାରିକୁ ଦୁଃଖ ଦେବେ ନାହିଁ, ଏଇ ଅହିଂସା ମନୋଭାବ ନେଇ ନେଇ ଆମ ହିନ୍ଦୁ ଆଜି ଏକ ପ୍ରକାର ତାଙ୍କ ରକ୍ତ ଶିଥିଳତା ପାଲଟି ଯାଇଛି, ଯାହାଦ୍ୱାରା ଆମ ହିନ୍ଦୁ ଭାଇମାନଙ୍କ ଉପରେ ଯେତେବେଳେ ବି ଯିଏ ଅତ୍ୟାଚାର କରୁଛି, ଅନ୍ୟ ସେଇ ହିନ୍ଦୁମାନେ ଦେଖି ତାହା ନୀରବ ରହୁଛନ୍ତି। ତେଣୁ ଆପଣମାନେ ତାହା ତ୍ୟାଗ କରନ୍ତୁ। ନିଜର ଉନ୍ନତି ହେବନି କି ପରିବାରର ଉନ୍ନତି ହେବନି। ତେଣୁ ଆମକୁ ନିଜକୁ ବଞ୍ଚିବା ପାଇଁ ହେଲେ ଏ ସମାଜରେ ଆମକୁ କିଛିଟା ହିଂସା ମଧ୍ୟ କରିବାକୁ ପଡ଼ିବ। ତେଣୁ ଆସନ୍ତୁ ଆମେ ସମସ୍ତେ ସେଇ ଦେବସେନାରେ ଯୋଗ ଦେବା, ଯାହାକି ହିନ୍ଦୁମାନଙ୍କର ସୁରକ୍ଷା, ଗୋମାତାର ସୁରକ୍ଷା ଏବଂ ସମାଜ ସେବା ଏବଂ ଭାରତକୁ ଶୋଷଣମୁକ୍ତ କରିବା। ଆସନ୍ତୁ ସମସ୍ତେ ସେଇ ଦେବସେନାରେ ଯୋଗ ଦେବା ଏବଂ ଆସନ୍ତୁ ଦେଖିବା ତାର ପ୍ରାଥମିକ ମିଟିଂ ଆମର ହୋଇଥିଲା କମିଟି ଗଠନ ପାଇଁ। ପ୍ରତି ପଞ୍ଚାୟତରୁ ଜଣେ ଲୋକ ଆସି ଜଣେ ସଦସ୍ୟ ଯୋଗ ଦେଇଥିଲେ ଏବଂ ସେଇ ଦେବସେନା ବିଷୟରେ ଆସନ୍ତୁ ଦେଖିବା ମତାମତ। ଦର୍ଶକ ବନ୍ଧୁ, ଆମର ଦେବସେନା ଗ୍ରୁପ କୌଣସି ହିଂସା କରେ ନାହିଁ। ତାହା ଦେଶର ଶାନ୍ତି ପାଇଁ ଏବଂ ଭାଇ ଭାଇର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏବଂ ଭାଇମାନଙ୍କର ସୁରକ୍ଷା ପାଇଁ ଏବଂ ହିନ୍ଦୁର ସୁରକ୍ଷା ପାଇଁ ଆଜି ଏଇ ଦେବସେନା ହାତ ବଢ଼ାଇଛି। ତାହେଲେ ଭାଇମାନେ, ଆପଣମାନେ ଏଇ ଦେବସେନାର ଯୋଗଦାନ କରନ୍ତୁ ଏବଂ ନିଜ ହିନ୍ଦୁ ଧର୍ମର ସୁରକ୍ଷା କରନ୍ତୁ, ଗୋମାତାର ସୁରକ୍ଷା କରନ୍ତୁ ଏବଂ ଶୋଷଣମୁକ୍ତ ଭାରତ ଗଠନ କରନ୍ତୁ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ମୁସଲମାନମାନଙ୍କର, ତାହା ହେଲା ନିନ୍ଦନୀୟ ବିଷୟ। ନା, ଆମ ଦେଶରେ ମଧ୍ୟ ମୁସଲମାନ ମାନେ ଅଛନ୍ତି, ଯାହାକି ହିନ୍ଦୁମାନଙ୍କ ସହିତ ଭାଇଚାରାର ସମ୍ପର୍କ ବଢ଼ାଇ ଏଠାରେ ରହିଛନ୍ତି। ଆମ ହିନ୍ଦୁମାନେ ମଧ୍ୟ ମୁସଲମାନମାନଙ୍କ ଉପରେ ସେଭଳି ଅକଥନୀୟ ଅତ୍ୟାଚାର କରୁନାହୁଁ କି ତାଙ୍କ ଝିଅ ବୋହୂଙ୍କର ଇଜ୍ଜତ ଲୁଣ୍ଠନ କରୁନାହୁଁ। ଇଏ ହେଲା ଭାରତବର୍ଷ, ଯାହାକି ସବୁ ଧର୍ମକୁ ସେ ସମ୍ମାନ ଦେଇ ଜାଣେ। କିନ୍ତୁ ଯେଭଳି ଭାବେ ଆଫଗାନଙ୍କର ଇଜ୍ଜତ ଲୁଣ୍ଠନ କରାଗଲା ଏବଂ ମର୍ଡ଼ର କରାଗଲା ଏବଂ ଭଦ୍ରକରେ ଯେ ଏଭଳି ହିନ୍ଦୁମାନଙ୍କ ଉପରେ ଆମର ମୁସଲମାନ ଭାଇମାନେ ଆକ୍ରମଣ କରିଛନ୍ତି, ତାହା ନିନ୍ଦନୀୟ। କାହିଁକି ନା ଆପଣମାନେ ହିନ୍ଦୁ ରାଷ୍ଟ୍ରରେ ରହିଛନ୍ତି। ହିନ୍ଦୁ ରାଷ୍ଟ୍ରରେ ରହିବାକୁ ହେଲେ ଭାଇଚାରାର ସମ୍ପର୍କ ରହି ଏ ଭାରତରେ ରହିଲେ ଭାରତରେ ଶାନ୍ତି ପ୍ରତିଷ୍ଠା ହେବ। ହିନ୍ଦୁ ଧର୍ମ ହେଲା ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମ, ଯାହାକି ଧର୍ମରେ ଚାଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ପ୍ରଭୁ ଶ୍ରୀରାମଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ ଧର୍ମରେ ବିଶ୍ୱାସ ରଖେ, ଧର୍ମରେ ବିଶ୍ୱାସ ରଖୁଥିବା ଲୋକ କେବେ ହେଲେ ଅନ୍ୟାୟ କରେ ନାହିଁ କି ଅଧର୍ମୀ କାମ କରେ ନାହିଁ। ତେଣୁ ସେଇ ହିନ୍ଦୁ ଧର୍ମର ସୁରକ୍ଷା ଏକାନ୍ତ ଆବଶ୍ୟକ। ତେଣୁ ଆପଣମାନେ ସ୍ୱ ଇଚ୍ଛାରେ ଆସି ଏଇ ଦେବସେନାରେ ଯୋଗ ଦିଅନ୍ତୁ ଏବଂ ଏଇ ଚ୍ୟାନେଲରେ ନିଜର ମତାମତ ଦିଅନ୍ତୁ ଏବଂ ଯଦି କିଛି ଭୁଲ ଥାଏ, ତାହେଲେ ମଧ୍ୟ ମତାମତ ଦେଇ ଆପଣ ଜଣାନ୍ତୁ। ତେଣୁ ହିନ୍ଦୁ ସୁରକ୍ଷା ନହେଲେ ଭବିଷ୍ୟତରେ ଆପଣ ଏ ଭାରତ ଦିନେ ନା ଦିନେ ପାଲେଷ୍ଟାଇନ ଭଳି ଏ ମୁସଲିମ ରାଷ୍ଟ୍ର ହେଇଯିବ କି ଖ୍ରୀଷ୍ଟିଆନ ରାଷ୍ଟ୍ର ହେଇଯିବ। ତେଣୁ ଆପଣମାନେ ଏଇ ହିନ୍ଦୁ ରାଷ୍ଟ୍ରକୁ ବଞ୍ଚାଇବାକୁ ହେଲେ ପ୍ରଥମେ ହିନ୍ଦୁମାନଙ୍କର ସୁରକ୍ଷାକୁ ନଜରରେ ରଖିବା ପାଇଁ ହେବ ଏବଂ ନିଜର ଏକତାକୁ ବୃଦ୍ଧି କରିବାକୁ ହେବ ଏବଂ ଭାଇଚାରାର ସମ୍ପର୍କ ବଢ଼ାଇବାକୁ ପଡ଼ିବ।
ଏଠାରେ ନୀଳଗିରି ବ୍ଲକର ଅଧ୍ୟକ୍ଷ ରହିଛି। ଆଉ ସେଥିପାଇଁ ମୁଁ ସବୁ ସଂଗଠନ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛୁ। ଆଉ ମୁଁ ଏତେ ଭଉଣୀମାନଙ୍କୁ, ଭାଇମାନଙ୍କୁ ବି ଯେ ନୂଆ ଆସୁଛନ୍ତି, ମୁଁ ସେତିକି ଖାଲି କହିବି, ସମସ୍ତେ ଏକ ହେଇକି ମନୋଭାବ କରିବେ। ଯେମିତି ଭାଇ କହିଲେ କି କୃଷକ, କୃଷି ହେଉଛି ଆମର ପରମ ଧର୍ମ, କି କୃଷି ଯଦି ନ ହବ ତ ଆମେ କିଛି ବି ପାଇବାନି, ଆମେ ନିଜ ପେଟ ବି
ଚାପଡ଼ ତାଙ୍କୁ ପିଠି ଦିଆହବ। ସେମାନେ ଭଲ କଥା, ସବୁ ଭାଇମାନେ ଭଲ ଭଲ କଥା କହିଲେ ମୋତେ ଆହୁରି ଆଗ୍ରହ ଲାଗୁଛି, ମୁଁ ଆହୁରି ଆଗକୁ ଯିବି ବୋଲି ଏଇ ମାଧ୍ୟମରେ ମୁଁ ଆଶା କରୁଛି। ଏତିକି କହି ମୋର ରଖୁଛୁ।
ଯାହା ହଉ ଭଉଣୀ, ବହୁତ ସୁନ୍ଦର ଅଭିଭାଷଣ ରଖିଲେ, ଯାହା ଆମ ହୃଦୟକୁ ପୁରା ସ୍ପର୍ଶ କରିଛି। ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଦେବସେନା ଆପଣଙ୍କ ପାଖରେ ରହିବ, ଆପଣଙ୍କ ପଛରେ ରହିବ। ନିଶ୍ଚିତ ଭାବେ ନାରୀ ଜାତି ଆଗକୁ ଆସିବ। ନିଶ୍ଚିତ ଭାବେ ଆମ ଜାତି ପାଇଁ ଆମେ ଲଢ଼ିବା। ଆଉ ତାପରେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଶ୍ରୀରାମ। ଭାଇମାନଙ୍କୁ ନମସ୍କାର, ଭଉଣୀମାନଙ୍କୁ ବି ନମସ୍କାର। ମୋ ଜିପି ହେଲା ଜାମୁଡ଼ିଆ, ମୋ ଗାଁ ହେଲା ଗିରିଶୁର। ମୁଁ ଦେବସେନାରେ ଜଡ଼ିତ ଅଛି, ପଞ୍ଚାୟତରେ ପ୍ରେସିଡେଣ୍ଟ ଅଛି ଦେବସେନା।
ନମସ୍କାର, ଜୟ ଶ୍ରୀରାମ। ମୁଁ ଭାରତୀ ବେହେରା, ମଥୁରା ଗ୍ରାମ ପଞ୍ଚାୟତରୁ ଆସିଛି, ଗ୍ରାମ କାଟପା। ମୁଁ ଆଜି ବାଦଲ ଭାଇଙ୍କ ପାଇଁ ଆଜି ଆସି ଏଠି ବସିପାରିଛି। ତ ମୁଁ ବି ଚାହୁଁଛି ଆଗକୁ ଆଉ ଯିବି କି ସମସ୍ତଙ୍କ ପାଇଁ ସାହାଯ୍ୟ କି ସମସ୍ତଙ୍କ ପାଇଁ ସେବା କରିବି।
ଧର୍ମ ପାଇଁ କ'ଣ କରିବା ଟିକେ କହିଲେନି ତ, ମନ ଭିତରେ ଧର୍ମ ପାଇଁ କ'ଣ ଅଛି? ଆମ ଯେଉଁ କହିଲି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବହୁତ।
ଭାଇମାନେ, ସମସ୍ତଙ୍କୁ ନମସ୍କାର। ଆମ୍ଭେ ଏହି ଦେବସେନାରେ ଆସି ଯୋଗ ଦେଇଥିବାରୁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ହିନ୍ଦୁ ଏକତା ଏକାନ୍ତ ଆବଶ୍ୟକ, ସେଥିପାଇଁ ଇଏ ସଂଗଠନ ଜରୁରୀ।
ନୀଳଗିରି ବ୍ଲକ ଦେବସେନା।
ଜୟ ଶ୍ରୀରାମ।
ନୀଳଗିରି ବ୍ଲକ ଦେବସେନା।
ଜୟ ଶ୍ରୀରାମ।
ନୀଳଗିରି ବ୍ଲକ ଦେବସେନା।
ଜୟ ଶ୍ରୀରାମ।
ଆମର ଦାବି ଆମର ଦାବି ଆମର ଦାବି ହିନ୍ଦୁ ରାଷ୍ଟ୍ର।
ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ର। ଜିନ୍ଦାବାଦ।
ହିନ୍ଦୁ ରାଷ୍ଟ୍ର।
ଜିନ୍ଦାବାଦ।
ହିନ୍ଦୁ ରାଷ୍ଟ୍ର।
ଜିନ୍ଦାବାଦ।
ହିନ୍ଦୁ ରାଷ୍ଟ୍ର।
ଜିନ୍ଦାବାଦ।
ନୀଳଗିରି ବ୍ଲକ ଦେବସେନା।
ଜିନ୍ଦାବାଦ।
ନୀଳଗିରି ବ୍ଲକ ଦେବସେନା।
ଜିନ୍ଦାବାଦ।
ନୀଳଗିରି ବ୍ଲକ ଦେବସେନା।
ଜିନ୍ଦାବାଦ।
ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ହିନ୍ଦୁ ସଂଗଠନ ଦେବସେନାରେ ଯୋଗଦାନ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀରାମ।